ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଇଜି ଆଣ୍ଡ ସୁଇଟ୍ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଫ୍ରୁଟ୍ କଷ୍ଟର୍ଡ। ଆପଣ ଯଦି ଇନଷ୍ଟାଣ୍ଟ କେଉଁ ଜିନିଷ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ଜଲ୍ଦି ବନେଇ ପାରିବେ। ଇଭିନିଂରେ ହେଉ କି ମର୍ଣ୍ଣିଂରେ ହେଉ, ଆପଣ ଆକୁ ଖାଇପାରିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରୁଟ୍ କଷ୍ଟର୍ଡ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଫଳ ଭିତରେ ନେଇଛି 2ଟା କଦଳୀ, ଗୋଟେ ସେଓ, ଗୋଟେ ଡାଳିମ୍ବ, ଆଉ କିଛି କଳା ଅଙ୍ଗୁର, ଆଉ କିଛି ସବୁଜ ଅଙ୍ଗୁର। ଆଉ ଏଇଠି ନେଇଛି 3ରୁ 4ଟା ଆଲମଣ୍ଡ ଆଉ 5ରୁ 6ଟା କାଜୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ତା ସହିତ ଏଠି 1/4 କପ୍ କିମ୍ବା 3 ଚାମଚ ନେଇଛି ଏଠି କଷ୍ଟାର୍ଡ ପାଉଡ଼ର। ଏଇଥିରୁ ନେଇଛି ୱିକଫିଲ୍ଡର ଭାନିଲା ଫ୍ଲେଭର କଷ୍ଟାର୍ଡ ପାଉଡ଼ର। ଆପଣ କେଉଁ ବି ଫ୍ଲେଭର କିମ୍ବା କେଉଁ ବି ବ୍ରାଣ୍ଡର କଷ୍ଟାର୍ଡ ପାଉଡ଼ର ନେଇପାରିବେ। ଆଉ ତା ସହିତ ଗୋଟେ କପ୍ରୁ ଟିକେ କମ୍ ନେଇଛି ଚିନି। ଆଉ ତା ସହିତ 1 ଲିଟର ନେଇଛି ଏଠି କ୍ଷୀର, ପ୍ରଗତିର ପ୍ୟାକେଟ୍ ବାଲା 2 ପ୍ୟାକେଟ୍ ନେଇଛି, ହାଫ୍ ହାଫ୍ ଲିଟର। ତ ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ନେକ୍ସଟ ପ୍ରୋସେସ୍ରେ ଆମେ କ୍ଷୀରକୁ ଗରମ କରିନେବା। କିନ୍ତୁ କ୍ଷୀରକୁ ଗରମ କରିବା ପୂର୍ବରୁ ଆମେ ଯେଉଁ କଷ୍ଟାର୍ଡ ପାଉଡ଼ର ରଖିଥିଲେ, ତାକୁ ଗୋଟେ ଜାଗାକୁ ଦେଇକି ଏଇ ଥଣ୍ଡା କ୍ଷୀରରୁ ଅଳ୍ପ କିଛି ସେଥିରେ ଦେଇକି ଭଲସେ ଗୋଳେଇବା। ତ ଭଲସେ ଗୋଳେଇବେ, ଯେମିତି ଆ ଭିତରେ କିଛି ବି ବିଣ୍ଡା ନ ରୁହେ। ତ ଏଇଠି ଦେଖନ୍ତୁ, କ୍ଷୀର ସହିତ କଷ୍ଟାର୍ଡ ପାଉଡ଼ର ପୁରା ଭଲସେ ମିଶି ଯାଇଛି। ତ ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା ଆଉ ଗ୍ୟାସ୍କୁ ଅନ୍ କରିକି କ୍ଷୀରକୁ ପ୍ରଥମେ ଫୁଟେଇ ନେବା। ତ କ୍ଷୀର ଗରମ ହେବା ଭିତରେ ଆମେ ସବୁ ଫଳକୁ କାଟିକି ନେଇ ଆସିବା ଆଉ ଡାଳିମ୍ବକୁ ଛଡ଼େଇକି ଆଣିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଫଳକୁ ଏମିତି ଛୋଟ ଛୋଟ କରି କାଟିକି ନେଇ ଆସିଲି। ଆପଣ ଆକୁ ନ କାଟିକି ମଧ୍ୟ ଗୋଟା ଅଙ୍ଗୁର ପକାଇ ପାରିବେ, କିନ୍ତୁ ଛୋଟ ପିସ୍ରେ କାଟିକି କଷ୍ଟାର୍ଡ଼ରେ ପକାଇଲେ ଖାଇବା ବେଳାର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଆକୁ ଆମେ ସାଇଡ଼ରେ ରଖିବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, କ୍ଷୀର ଏଠି ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଛି। ତ ତାପରେ ଏଥିରେ ଆମେ କ'ଣ କରିବା, ଯେଉଁ ଅଧା କପ୍ ଚିନି ରଖିଥିଲେ ତାକୁ ପକାଇଦେବା। ତାପରେ ସେଥିରେ କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ଚିନି ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଯେତିକି ଆପଣ ମିଠା ଖାଉଥିବେ, ସେଇ ହିସାବରେ ଚିନି ନେବେ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଚିନିକୁ ଏଠି ଆପଣ ସ୍କିପ୍ କରିପାରିବେ। ହାଲକା ଟିକେ ଗୋଳେଇ ଦେଇକି କ୍ଷୀର ଆଉ କଷ୍ଟାର୍ଡ ପାଉଡ଼ରର ଯେଉଁ ମିକ୍ସରକୁ ଆମେ ରଖିଥିଲେ, ତାକୁ ଏବେ ଆମେ ପକାଇବା। ପକାଇଲା ବେଳେ ଏମିତି ଗୋଟେ ହାତରେ ଦେଉଥିବେ, ଗୋଟେ ହାତରେ ପକାଇବା ଆଉ ଆର ହାତରେ ଡଙ୍କି କିମ୍ବା ସ୍ପୁନ୍ ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ତା ଦ୍ୱାରା ଏଇଟା ବିଣ୍ଡା ହେଇକି ରହିବନି କି ତଳୁ ବି ଲାଗିବନି। ଏବେ ୟାକୁ ଭଲସେ ଗୋଳେଇ ଗୋଳେଇକି ଲୋ ଫ୍ଲେମ୍ରେ ଟିକେ ଫୁଟେଇବା। ଏଇଠି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, କ୍ଷୀର ଏଠି ଆମର ଟିକେ ମୋଟା ହେଇଗଲାଣି। ଏବେ ୟାକୁ ଆମେ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। କଷ୍ଟାର୍ଡ ଏଠି ଆମର ଥଣ୍ଡା ହେଇଯାଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ଏଥିରେ କଷ୍ଟାର୍ଡ ଆଉ ସବୁ କାଟିକି ରଖିଥିବା ଫଳକୁ ପକାଇକି ତାକୁ ଭଲସେ ଗୋଳେଇବା। ମନେ ରଖିବେ, ଯେତିକି ଖାଇବେ ସେତିକି କଷ୍ଟାର୍ଡ଼ରେ ଫ୍ରୁଟ୍ସ ପକାଇବେ। ବାକି କଷ୍ଟାର୍ଡ଼କୁ ଫ୍ରିଜ୍ରେ ରଖିକି ଆପଣ ଆରାମରେ 4ରୁ 5 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଫ୍ରୁଟ୍ସ ପକାଇକି ରଖିଲେ ଫ୍ରୁଟ୍ସ ଟିକେ ଜଲ୍ଦି ଖରାପ ହେଇଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ କଷ୍ଟାର୍ଡ଼ ବନେଇବେ, ସେତେବେଳେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ତାକୁ କାଟିକି ଫ୍ରୁଟ୍ସକୁ ପକାଇକି ଖାଇପାରିବେ। ଏମିତି କଲେ କ'ଣ ହେବ ନା, 4ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଆରାମସେ କଷ୍ଟାର୍ଡ଼କୁ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଏବେ ମୁଁ ସବୁ ଫ୍ରୁଟ୍ସକୁ ପକାଇ ନେଉଛି କଷ୍ଟାର୍ଡ଼ରେ। ବାକି ଅଳ୍ପ କିଛି ମୁଁ ରଖୁଛି ଗାର୍ନିସିଂ ପାଇଁ ଲାଷ୍ଟକୁ। ଫ୍ରୁଟ୍ ସବୁକୁ କଷ୍ଟାର୍ଡ଼ରେ ପକାଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ତାପରେ ମୁଁ ତାକୁ ଫ୍ରିଜ୍ରେ 6ରୁ 7 ଘଣ୍ଟା ପାଇଁ ରଖିବି। ଯଦି ଆପଣ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ, ତାକୁ ମିନିମମ୍ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ 6ରୁ 7 ଘଣ୍ଟା ପାଇଁ କି ଗୋଟେ ରାତି ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ। ତାପର ଦିନ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ସେଥିରେ। ଏଇଠି 6ରୁ 7 ଘଣ୍ଟା ହେଇଯାଇଛି ଆଉ ମୁଁ ଫ୍ରିଜ୍ରୁ ଆକୁ କାଢ଼ିକି ଏଠି ରଖିନେଇଛି। ତ ଏବେ ଆକୁ ଆମେ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି, ଏଠି ଏଇଟା ଜେଲି ପରି କେମିତି ଟିକେ ମୋଟା ହେଇଯାଇଛି। ଫ୍ରିଜ୍ରେ ରଖିଲେ କ'ଣ ହୁଏ ନା, ସେ ଟିକେ ଥଣ୍ଡା ଥଣ୍ଡା ଲାଗେ ଖାଇବା ପାଇଁ ଆଉ ତା'ର ଅରିଜିନାଲ୍ ଟେଷ୍ଟ ମଧ୍ୟ ଆସିଥାଏ। ଆପଣ ଏଥିରେ ଆପଣଙ୍କ ପସନ୍ଦର କେଉଁ ବି ଫଳ ପକାଇ ପାରିବେ, କିନ୍ତୁ ମନେ ରଖିବେ, ଯେଉଁ ଫଳରୁ ପାଣି ବାହାରୁଥିବ ସେଇ ଫଳ ଆପଣ ନେବେନି, ଯେମିତିକି ତରଭୁଜ। ଦେଖନ୍ତୁ, ଆମର ଡିଲିସିୟସ୍ ଫ୍ରୁଟ୍ କଷ୍ଟର୍ଡ ଏଠି ରେଡ଼ି ହେଇଗଲା। ଆକୁ ଆପଣ ରାତିରେ ଖାଇସାରିଲା ପରେ ଡେଜର୍ଟ ହିସାବରେ ଖାଇପାରିବେ, ନହେଲେ ଆପଣଙ୍କର ଯେଉଁ ବି ଟାଇମ୍ରେ ଇଚ୍ଛା ହେବ, ଏମିତିକା ବନେଇକି ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ। ଏବେ ଯେଉଁ ସାଇଡ଼୍ରେ ଫ୍ରୁଟ୍ସକୁ ରଖିଥିଲେ, ତାକୁ ଏବେ ମୁଁ ଗାର୍ନିସିଂ କରୁଛି।
ଦେଖିପାରୁଥିବେ, ଫ୍ରୁଟ୍ କଷ୍ଟର୍ଡ ଏଠି ଆମର ପୁରାପୁରି ରେଡ଼ି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.